ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି,
ଆଜିର ଟପିକ୍ର ନାଁ ହେଲା କିଏ ଠକ। ମୁଁ କହିଦେଉଛି ଆପଣମାନଙ୍କ ପାଇଁ, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଭିଡ଼ିଓ ଗୁଡ଼ିକ ଟିକେ ଦେଖିକି ସ୍ପିଡ଼ କରିଦେଉଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାହାଣୀଟି ଶୁଣନ୍ତୁ। ତାପରେ କାହାଣୀଟି ଶୁଣି ସାରିଲା ପରେ କମେଣ୍ଟରେ କହିବେ କାହାଣୀଟି କେମିତି ହୋଇଛି ଆଉ କେମିତି ହେଇନି। ଯଦି ଭଲ ନ ହେଇଥିବ, ତାହେଲେ ମୋତେ କହିବେ ଯେ ଏଇଟା ଭଲ ହେଇନି, ସେଟା ଭଲ ହେଇନି, ସେମିତି କର କହିଲେ ମୁଁ ସେଇ ହିସାବରେ ସିଷ୍ଟମ୍ରେ କରିବି। ତ ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ତ କାହାଣୀର ନାଁ ହେଲା କିଏ ଠକ। ସୋମପୁର ଗାଁର ଜଣେ ଦୋକାନୀ ଥିଲେ। ଦିନେ ସେ ଯାଇ ଗାଁର ପ୍ରଧାନଙ୍କ ପାଖରେ ପହଞ୍ଚିଲେ। ଅଭିଯୋଗ କରି କହିଲେ, ଆଜ୍ଞା, କମଳା ଗଉଡ଼ୁଣୀ ମୋତେ ଠକୁଛି। ସେ ସବୁଦିନ ମୋତେ ସର ଲେଖାଏଁ ମାଖନ ଦେବା କଥା, କିନ୍ତୁ ମୁଁ ଓଜନ କରି ଦେଖୁଛି ସେ ମୋତେ ସରୁକରୁ କମ୍ ଦେଉଛି। ପ୍ରଧାନ ତ ସେ କମଳାକୁ ଭଲ କରି ଜାଣିଥିଲେ। କମଳା କେବେ ବି କାହାକୁ ଠକେ ନାହିଁ। ତେଣୁ ସେ ତାକୁ ଡକାଇ ପଚାରିଲେ, କମଳା, ତୁ ଦୋକାନୀ ବାବୁଙ୍କୁ ଯେଉଁ ମାଖନ ଦେଉ, ତୁ ତାହା କିପରି ଓଜନ କରୁ? ତହୁଁ କମଳା କହିଲା, ଆଜ୍ଞା, ମୁଁ ସବୁଦିନ ଦୋକାନୀ ବାବୁଙ୍କୁ ସେହି ଚାଉଳ କିଲୋ ସେ ଯେଉଁ ଚାଉଳ ପୁଡ଼ିଆ ଦିଅନ୍ତି, ତାକୁ ତରାଜୁ କରି ଗୋଟିଏ କଡ଼ରେ ରଖି ଅନ୍ୟ କଡ଼ରେ ମାଖନ ରଖି ଓଜନ କରେ। ସବୁ କଥା ଶୁଣି ପ୍ରଧାନ ଆଉ କିଛି ନ କହି ଖାଲି ଦୋକାନୀ ଆଡ଼େ ଅନାଇ ହସିଦେଲେ। ସେ ଦୋକାନୀ ଏଥର ବୁଝିଲା ଯେ ଅସଲ ଠକ କିଏ। ତ କାହାଣୀଟି କହିବାକୁ ଗଲେ ଛୋଟ ଅଛି। ତ ଯେଉଁମାନଙ୍କୁ ମାନେ ଛୋଟିଆ ଷ୍ଟୋରିଟା ମୁଁ ଆପଣଙ୍କୁ କହିଛି, ତ କାହାଣୀଟି କେମିତି ଲାଗିଲା ଫାଷ୍ଟରୁ ଲାଷ୍ଟ ଶୁଣି ସାରିଲା ପରେ କମେଣ୍ଟରେ କହିବେ। ଆଶା କରୁଛି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଥିବ କହିକିରି। ଯଦି ଭଲ ନ ଲାଗିଥିବ, ତାହେଲେ କମେଣ୍ଟରେ କହିବେ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ କାହାଣୀର ନାଁ ଥିଲା କିଏ ଠକ। ତ ଏଇଠୁ ଆପଣମାନେ ଯାହା ବୁଝିପାରିଲେ ତ ଜାଣିଥିବେ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଶୁଣି ସାରିଲା ପରେ କମେଣ୍ଟରେ କହିବେ କେମିତି ହୋଇଛି କହିକିରି। ଚାଲନ୍ତୁ, ମୁଁ ଏବେ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଷ୍ଟୋରିରେ। Thank you.